କୁଳିପୋଷ ପଞ୍ଚାୟତ କୃଷି ଫାର୍ମରେ ଦୀର୍ଘ 8 ମାସ ହେଲା ପ୍ରାପ୍ୟ ନ ପାଇ ଶେଷରେ ତାତିଲେ ଶ୍ରମିକ। ଦୀର୍ଘ ଦିନ ଧରି ନିଜ ମୂଲ ପାଇ ନଥିବାରୁ ଶେଷରେ ଫାର୍ମର କର୍ମଚାରୀଙ୍କୁ ତାଲା ପକାଇଲେ। ପ୍ରାୟ 150 ଜଣ ଶ୍ରମିକ ତଳିବୁଣାଠାରୁ କାମ କରିଥିଲେ ମଧ୍ୟ ସେମାନଙ୍କର ପ୍ରାପ୍ୟ ମିଳିନଥିଲା। ଶ୍ରମିକମାନେ ବାରମ୍ବାର ଏନେଇ ଫାର୍ମ ମାଲିକଙ୍କୁ ଜଣାଇଲେ ମଧ୍ୟ ପଦକ୍ଷେପ ନିଆ ନଯିବାରୁ ଶେଷରେ ସେମାନେ ଏ କଡ଼ା ପଦକ୍ଷେପ ନେଇଛନ୍ତି। ଏନେଇ କୁଳିପୋଷା ଫାର୍ମରୁ ଅଧିକ ସୂଚନା ଦେଉଛନ୍ତି ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଗରିବ ଶ୍ରେଣୀର ଲୋକ କାମ କରିଥିଲେ ପଇସା ପାଇଥାନ୍ତେ, ଘର ଚଳେଇଥାନ୍ତେ। କିନ୍ତୁ ଦୀର୍ଘ 8 ମାସ ହେଇଗଲା କୁଳିପୋଷ ଫାର୍ମରେ କାମ କରି ନା ପାଇଲେ ମଜୁରୀ ନା କିଛି ନାହିଁ। ବାଧ୍ୟ ହେଇକି ଦିନେ ନୁହଁ, 2 ଦିନ, 4 ଦିନ ଦୌଡ଼ି ଦୌଡ଼ି ଆଜି ତାଲା ପକେଇଛନ୍ତି କର୍ମଚାରୀ। କର୍ମଚାରୀ ଭିତରେ ଅଛନ୍ତି। କ'ଣ ପାଇଁ ତାଲା ପକେଇଛନ୍ତି? କେତେ ମାସ ହେଲା ସେମାନେ ପାଉଣା ପାଇନାହାନ୍ତି? ଆସନ୍ତୁ ପଚାରି ବୁଝିବା। ସେଇ ଜାଗାରେ ଆମ କୁଳିପୋଷ ଫାର୍ମରେ ଅଛୁ। କ'ଣ କହିବେ, କ'ଣ ପାଇଁ ତାଲା ପକେଇଛନ୍ତି?
ଆମ କାମ କରିଥିବା ପଇସା ପାଇନାହିଁ ବୋଲି ଆମେ ତାଲା ପକେଇଛୁ। 8-9 ମାସ ହେଇଗଲାଣି, ଆମେ ପଇସା ପାଇନାହାନ୍ତି ଆଉ ସେଥିପାଇଁ ତାଲା ପକେଇଛୁ। ଯେବେ ପଇସା ଦେବେ, ଆଜି ଦେଲେ ବି ଆଜି ନେଇକି ଯିମୁ, କାଲି ଦେଲେ ବି କାଲି ନେଇକି ଯିମୁ, ନହେଲେ ଆରେ ବସିକି ରହିମୁ।
କ'ଣ କହିବେ?
ଆମେ କାମ କରିଛୁ, ପଇସା ମିଳିନି। ମାର୍ଚ୍ଚ ମାସରୁ କାମ କରି ରହିଛୁ, ପଇସା ଦେଇନି। ମେରେ କୁସା ହେଇଥିଲା, କୁସା ପଇସା ମିଳିନି। ପଇସା ନଦେଲେ ଆଜି ଆମେ ଏଇଠି ରହିବୁ।
କେତେ ଲେବର ଏମିତି କାମ କରୁଥିଲେ? କେତେ?
150, 200 ପାଖାପାଖି ସବୁ।
ଜଣିକିଆ କେତେ ଟଙ୍କା ଲେଖା ବାକି ଅଛି?
ଜଣିକା 10,000 ପାଖାପାଖି ସବୁ ରହିଛି ଉପରେ।
ଆମ ସାଙ୍ଗରେ ସେଇ ଫାର୍ମର ଜଣେ ଅଧିକାରୀ ଅଛନ୍ତି, ଓଭରସିୟର। ଆସନ୍ତୁ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ସାର୍, ଆପଣଙ୍କର ଆଜି ଜଣେ କର୍ମଚାରୀକୁ ତାଲା ପକେଇ ରଖିଛନ୍ତି ପଇସା ନଦେଲେ, କ'ଣ ପାଇଁ ପଇସା ମିଳୁନି?
ପଇସା ଆଜ୍ଞା, ଆମର ଆଲାଟମେଣ୍ଟ ଯେତିକି ହବା କଥା, ଅଗଷ୍ଟ ରୁଆ ସବୁ ପଇସା ପେମେଣ୍ଟ ହେଇଯାଇଛି। ଅଗଷ୍ଟ ରୁଆ ପଇସାଟା ଦିଆହେଇନି। ଜମା 5 ଲକ୍ଷ ଆସିଛି ଆଲାଟମେଣ୍ଟ। ଆମର ହେଲା ଆସି 15 ଲକ୍ଷ ହେଲେ ଦିଆ ହେଇପାରିବ। 5 ଲକ୍ଷ ଅଛି, ଆମେ କେମିତି କାହାକୁ ଆଡଜଷ୍ଟ କରିଦେବୁ, ସେଇ ହିସାବରେ ଚାଲିଛି। ଆଉ 10 ଲକ୍ଷ ଆସିଗଲେ ସମସ୍ତେ ଏକାଥରେ ପାଇଯିବେ।
ସେମାନେ କହୁଛନ୍ତି ପଇସା ନଦେଲେ ତାଲା ପକେଇବୁ କି ଆପଣଙ୍କ ଅଧିକାରୀଙ୍କୁ ଛାଡ଼ିବୁନି।
ଆଜ୍ଞା, ଏଇ 5 ଲକ୍ଷ ପାଇଁ ବଣ୍ଟା ହେଇକି ଦିଆହବ ସମସ୍ତଙ୍କୁ ଅଳ୍ପ ଅଳ୍ପ ଦିନ। ଆଉ କଣ, ଧର ଆଜି 10 ଦିନ ହେଇଛି, 5 ଦିନ ଦିଆହବ। ଏଇ ହିସାବରେ କରିକି ଦବାକୁ ଆମେ
ଆପଣ ଦେଖୁଥିଲେ, ସେମାନେ କହିବା କଥା ପୁରା ପଇସା ନବୁ ଛାଡ଼ିବୁ, ନହେଲେ ଛାଡ଼ିବୁନି। କିନ୍ତୁ ଅଧିକାରୀ କହିଛନ୍ତି ମାତ୍ର 5 ଲକ୍ଷ ଟଙ୍କା। ଦେଖିବାକୁ ରଖିଲା ଏହି ଗରିବ ଶ୍ରେଣୀର ଶ୍ରମିକମାନେ କେବେ ତାଙ୍କର ପୁରା ପାଉଣା ପାଉଛନ୍ତି ଆଉ ଏଠୁ ଛାଡ଼ିକିରି ଯାଉଛନ୍ତି। ବଣାଇର କୁଳିପୋଷ ଫାର୍ମରୁ ରଞ୍ଜିତ ଚୌଧୁରୀ, ଓଟିଭି।